ସୋରଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଠାରୁ କାର୍ଯ୍ୟ ବିଲ୍ କାଉଣ୍ଟର ସାଇନ୍ କ୍ଷମତା ପ୍ରତ୍ୟାହାର, ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ। ଗଞ୍ଜାମ ଜିଲ୍ଲା ସୋରଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ସାଇବାଣୀ ମଲ୍ଲିକଙ୍କଠାରୁ କାର୍ଯ୍ୟ ବିଲ୍ରେ କାଉଣ୍ଟର ସାଇନ୍ କରିବାର କ୍ଷମତା ପ୍ରତ୍ୟାହାର କରାଯାଉଛି। ଏନେଇ ଗଞ୍ଜାମ ଜିଲ୍ଲାପାଳ 6 ଜୁଲାଇ 2026ରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ପତ୍ର ଜାରି କରି କାର୍ଯ୍ୟ ବିଲ୍ରେ କାଉଣ୍ଟର ସାଇନ୍ କରିବାକୁ ପତ୍ର ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ଏହି ପଦକ୍ଷେପ ଓଡ଼ିଶା ପଞ୍ଚାୟତ ସମିତି ଆକାଉଣ୍ଟିଂ ପ୍ରୋସିଜିଅର ରୁଲ୍ସ 2002ର ନିୟମ 16(2) ଅନୁଯାୟୀ ନିଆଯାଇଥିବା ପତ୍ରରେ ଉଲ୍ଲେଖ ରହିଛି। ସୂଚନାଯୋଗ୍ୟ, ତତ୍କାଳୀନ ସୋରଡ଼ା ବିଡିଓ ବିଜୟ ପ୍ରଧାନ 24 ଅକ୍ଟୋବର 2024ରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ପଠାଇଥିବା ପତ୍ରରେ ଦର୍ଶାଇଥିଲେ ଯେ ସୋରଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା କାର୍ଯ୍ୟ ବିଲ୍ରେ କାଉଣ୍ଟର ସାଇନ୍ କରିବାରେ ସହଯୋଗ କରୁନଥିବାରୁ ଠିକାଦାରମାନେ ବିଲ୍ର ଅର୍ଥ ପାଇପାରୁନାହାନ୍ତି। ଫଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ କରାଯାଇଥିଲା। ଏହି ଅଭିଯୋଗକୁ ବିଚାରକୁ ନେଇ 21 ମାସ ପରେ ଗଞ୍ଜାମ ଜିଲ୍ଲାପାଳ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ସୋରଡ଼ା ବ୍ଲକ ପକ୍ଷରୁ ଦାଖଲ ହେଉଥିବା କାର୍ଯ୍ୟ ବିଲ୍ଗୁଡ଼ିକରେ କାଉଣ୍ଟର ସାଇନ୍ କରିବାକୁ ଅନୁମତି ଦେଇଛନ୍ତି। ଏହାଦ୍ୱାରା ଅଟକି ରହିଥିବା ବିଲ୍ ପ୍ରଦାନ ଏବଂ ଉନ୍ନୟନ କାର୍ଯ୍ୟ ପୁଣି ସ୍ୱାଭାବିକ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗଞ୍ଜାମ ଜିଲ୍ଲାରୁ ଗଣେଶ ପାଣିଗ୍ରାହୀଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।
ସମରେନ୍ଦ୍ର କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ, ସୋରଡ଼ା।
କଣ କହିବେ, ଆଜି ଗୋଟେ
ଦେଖନ୍ତୁ, ଗତ 3 ବର୍ଷ ଧରି ସୋରଡ଼ା ବ୍ଲକରେ ପଞ୍ଚାୟତ ସମିତି ବୈଠକ ହେଉନଥିଲା କି କୌଣସି ଉନ୍ନୟନ କାମରେ ଏଠିକାର ଯିଏ ବ୍ଲକ ଚେୟାରମ୍ୟାନ୍ ସିଏ ଆସୁନଥିଲେ କି ଯାଉନଥିଲେ। ତତ୍କାଳୀନ ଆମର ବିଡ଼ିଓ 2024 10 ମାସରେ କଲେକ୍ଟରଙ୍କୁ ଚିଠି କରିଥିଲେ ଏ ନେଇକି ଏବଂ ତା ପୂର୍ବରୁ ଚେୟାରମ୍ୟାନ୍ ବି ଚିଠି କରିଥିଲେ, ଆପଣ ଆସନ୍ତୁ, ୱାର୍କ ଭିଜିଟ୍ କରନ୍ତୁ, କାଉଣ୍ଟର ସାଇନ୍ କରନ୍ତୁ, ଲୋକଙ୍କର ପେମେଣ୍ଟ ଦିଅନ୍ତୁ। କିନ୍ତୁ ସେ ଏସବୁ କୌଣସି କରିନଥିଲେ। ତ ଯେଉଁ 2024 ମସିହାରେ ଆମର ତତ୍କାଳୀନ ବିଡ଼ିଓ ଯେଉଁ ଜିଲ୍ଲାପାଳଙ୍କୁ ଚିଠି କରିଥିଲେ ଯେ ଚେୟାରମ୍ୟାନ୍ ଆମକୁ ସବୁ କାର୍ଯ୍ୟରେ ଅସହଯୋଗ କରୁଛନ୍ତି, ସେ ଯୋଗୁଁ ତାଙ୍କର ଆର୍ଥିକ ଯେଉଁ କ୍ଷମତା ଅଛି ପ୍ରତ୍ୟାହାର କରାଯାଉ। ଯେଉଁ ଦୀର୍ଘ 21 ମାସ ପରେ ଜିଲ୍ଲା ପ୍ରଶାସନ ଆଜି ସେ ଚିଠି ଦେଇଛନ୍ତି, ଯେଉଁଟାକି ବର୍ତ୍ତମାନ ଆମର ସୋରଡ଼ା ଚେୟାରମ୍ୟାନଙ୍କର ଆର୍ଥିକ କ୍ଷମତା ଆମର ସବ୍ କଲେକ୍ଟରଙ୍କୁ ଦିଆଯାଇଛି ଓ ଆଙ୍କଠୁ ପ୍ରତ୍ୟାହାର କରି ନିଆଯାଇଛି। ଯାହା ହଉ, ଦୀର୍ଘ 21 ମାସ ପରେ ମଧ୍ୟ ଯେଉଁ ଆମ ସୋରଡ଼ା ବ୍ଲକରେ ଯେତେ ଉନ୍ନତିମୂଳକ କାମ ବନ୍ଦ ଥିଲା, ଆଗାମୀ ଦିନରେ ଉନ୍ନତି ହେବ ଏବଂ ଓଡ଼ିଶା ସରକାର ଯେଉଁ ଉନ୍ନତି ପଛରେ ଆଗେଇଛନ୍ତି, ଉନ୍ନତି ଆଗକୁ ଜାରି ରହିବ।
21 ମାସ ଧରି ଯୋଉ ସୋରଡ଼ା ବ୍ଲକର ଉନ୍ନତିମୂଳକ କାମ ପଛକୁ ପଳେଇଛି, ଏଥିପାଇଁ କେମିତି କାହାକୁ ଦାୟୀ କରିବେ, କଣ କହିବେ?
ଦେଖନ୍ତୁ, ଆ ପାଇଁ ତ ପ୍ରକୃତ ଦାୟୀ ହେଉଛନ୍ତି ଏଇଠିକାର ଯିଏ ଅଧ୍ୟକ୍ଷ ଥିଲେ, ସିଏ ହେଉଛନ୍ତି ସମ୍ପୂର୍ଣ୍ଣ ଦାୟୀ। ଆଉ ଜିଲ୍ଲା ପ୍ରଶାସନ ବି ଯେଉଁ ଗୋଟେ ଚିଠି କଲା ପରେ ବି ଦୀର୍ଘ 21 ମାସ ପରେ କଲେ, ସିଏ ବି ଆ ପାଇଁ ଦାୟୀ ରହିବେ। ତ ଆଗାମୀ ଦିନରେ ଆମେ ଏ ଯେଉଁ ସବୁକୁ ପଛରେ ପକେଇକି ଆମେ କାମ କରିବା ବୋଲି ହେବ ବୋଲି ମୁଁ ଆଶା କରୁଛି।
ବ୍ଲକ ଅଧ୍ୟକ୍ଷା ଯିଏ ଥିଲେ ସାଇବାଣୀ ମଲ୍ଲିକ, ତାଙ୍କ ହାତରୁ ବର୍ତ୍ତମାନ ସମୟରେ ବିଧିବଦ୍ଧ ଭାବରେ ଆର୍ଥିକ କ୍ଷମତା ପ୍ରତ୍ୟାହାର କରାଯାଇଛି।
ବର୍ତ୍ତମାନ ପ୍ରତ୍ୟାହାର କରାଯାଇଛି। ଏଇଟା ଗୋଟେ ବହୁତ ଆମ ପାଇଁ ସୁଖର ଦିନ ଏବଂ ଆମର ବ୍ଲକ ପାଇଁ ଏକ ସୁଖମୟ ଆଗାମୀ ଦିନରେ ହେବ ଏବଂ ଆମର ଉନ୍ନତିମୂଳକ କାମ ଜାରି ରହିବ।
ଏବେ ଯୋଉ ଦାୟିତ୍ୱ ନେଲେ ଉପଜିଲ୍ଲାପାଳ, କେମିତି ଆଗକୁ କାମ ହବ?
ଦେଖନ୍ତୁ, ଉପଜିଲ୍ଲାପାଳ ଜଣେ ସରକାରୀ ଅଫିସର, ସିଏ ସବୁବେଳେ ତତ୍ପର ରହିବେ କେମିତି ଉନ୍ନତିମୂଳକ କାର୍ଯ୍ୟ ହେବ ଏବଂ ସୋରଡ଼ା ବ୍ଲକ ଉନ୍ନତିମୂଳକ କାର୍ଯ୍ୟ ବହୁତ ଆଗକୁ ଆଗେଇବ।